ନମସ୍କାର ବନ୍ଧୁଗଣ, ଆଜି ଆମେ କଞ୍ଚା ମଟରକୁ ନୂଆ ଶୈଳୀରେ ରୋଷେଇ କରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କଞ୍ଚା ମଟର ଏଠି ନେଇଛି ଅଧ ତାଟିଏ, ଏବେ ମୁଁ ଗିନାରେ ଦେଇଦେଉଛି। ତାପରେ ଆଳୁ ଗୋଟେ ଦେଇଦେଉଛି, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ଦେଇଦେବା। ଆକୁ ଭଲକିରି ପାଣି ନ ଦେଇକିରି ବାଟିବା। ତାପରେ ଧନିଆ ପତ୍ର ଦେଇଦେଉଛି, ଭଲକି ବାଟିଦେବା, ବିଲକୁଲ ପାଣି ଆ ଦେହରେ ଦେବା ନାହିଁ। ତାପରେ ସେଇ ଗିନାରେ ଦେଇଦେଉଛି ପିଆଜ, ରସୁଣ, ଅଦା, ଜିରା, ଧନିଆ, ଡାଲଚିନି, ଗୁଜୁରାତି। ଅଳ୍ପ ପାଣି ଦେଇ ପେଷ୍ଟକୁ ଭଲକିରି କରିଦେବା। ଏବେ ମୁଁ ସେଥିରେ ଲୁଣ, ହଳଦୀ ଦେଇଦେଉଛି। ଅଳ୍ପ କିରି ଦେଇଦେବା ଆମେ ବେସନ 2-3 ଚାମଚ ଦେଇକିରି ଆକୁ ଭଲକିରି ଗୋଳେଇ ଦେବା। ଏପଟରେ ମୁଁ ତରକାରୀ କରିବା, ସେଥିରେ ତେଲ, ଜିରା ଦେଇଦେଲି, ମସଲା ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି ଆକୁ ଆମେ ଭଲକିରି କଷିଦେଲି। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ମୁଁ କଷିକି ପାଣି ଦେଇଦେଉଛି। ଦେଇସାରିକି ଏବେ ତାଟିଆରେ ଆମେ ପାଣି ରଖିକିରି ଏମିତି ରଖିଦେବା। ଚାପାରେ ମୁଁ ତେଲ ଲଗେଇ ଦେଇଛି। ଏ ବଡ଼ି ଗୁଡ଼ାକୁ ଆମେ ଏମିତି କରିବା, ଭଲକିରି ଦେଇଦେବା। ଘୋଡ଼େଇକିରି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ସିଝିବା ପାଇଁ ଦେବା। ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ସବୁ ପୋଡ଼ିଯିବ। ଦେଖନ୍ତୁ, ଏ ବଡ଼ି ଆମର ବଢ଼ିଆ ଭାବେ ହେଇଗଲାଣି। ତାପରେ ଏପଟେ ମୁଁ କାଢ଼ିଦେଲି। ତାପରେ କାଢ଼ିକିରି ଆଉ ଟିକେ ମସଲାକୁ କଷିଦେବା। ଏଠି ଟମାଟର କଦ୍ଦୁକସ କରିଥିଲି ଗୋଟେ ଦେଇଦେଉଛି, ବଡ଼ ସାଇଜ୍ ଟମାଟର। ଭଲକିରି ମସଲାକୁ ଏବେ ଆମେ କଷିଦେବା। ମସଲା ଯେମିତି ଆମର ବଢ଼ିଆ ଭାବେ କଷି ହେଇଗଲାଣି। ତାପରେ ଏପଟରେ ସେଇ ଯେଉଁ ଗରମ ପାଣି ମୁଁ କାଢ଼ିଥିଲି, ସେ ପାଣି ଦେଇଦେବା। ଭଲକି ସେ ତାଟିଆକୁ ଧୋଇକିରି ତା ପଛପଟ ଗୁଡ଼ା ଯେଉଁ ମସଲା ଲାଗିଛି ତାକୁ ବି ଦେଇଦେବା। ଦେଇସାରିକିରି ଦେଖନ୍ତୁ, ପାଣି ଆଉ ଟିକେ ଦେଇଦେଲି। ଦେଇକିରି ଏବେ ମୁଁ ବଡ଼ି ଗୁଡ଼ାକୁ ଆମେ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଡ଼ି ଗୁଡ଼ା ଆମର କାଢ଼ି ହେଇଯାଉଛି। ତାପରେ ଏବେ ତରକାରୀ ଫୁଟିଲାଣି, ବଡ଼ି ଦେଇଦେଉଛି ସେଥିରେ। ଏବେ ମୁଁ ଦେଇଦେଉଛି ଲୁଣ ଆଉ ଗରମ ମସଲା। ଦେଇକିରି ଆକୁ ଆମେ ଗୋଳେଇକିରି ଘୋଡ଼େଇ ଦେବା। ଘୋଡ଼େଇକିରି ଆକୁ ଆମେ କିଛି ସମୟ ତରକାରୀକି ଫୁଟିବା ପାଇଁ ଦେବା। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀ ହେଲାଣି। ଏ ରହିଗଲେ ଆହୁରି ବି ବହଳ ହେଇଯିବ। ଆପଣ ମାନେ ଏଇଟା ଏ ବଡ଼ିକି ଆପଣମାନେ ନ ଛାଣିକିରି ତେଲରେ ଏଇଭଳି ଆକୁ ତିଆରି କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ, ଇଏ ବି ବଢ଼ିଆ ହେଲ୍ଦି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା କଞ୍ଚା ମଟର ତରକାରୀ ନୂଆ ଶୈଳୀରେ। ଆପଣମାନେ ଆକୁ ରୁଟି ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ ବନ୍ଧୁଗଣ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ତରକାରୀଟି। ଆପଣ ଥରେ ଏଇଭଳି ଘରେ ନିଶ୍ଚୟ ତିଆରି କରନ୍ତୁ। ରହୁଛି ବନ୍ଧୁଗଣ, ଧନ୍ୟବାଦ।